ପଥର ଖାଦନ ଖସି ଏକାଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍କାରୀ ପାହାଡ଼ରେ ଏକ କଳାପଥର ଖାଦନରେ ମାଟି ଅତଡ଼ା ଖସିବା ଫଳରେ ପାଖାପାଖି 100 ଟ୍ରିପ୍ କଳାପଥର ଖସିପଡ଼ିଛି। ଏହି ବେଆଇନ କଳାପଥର ଖାଦନରେ ବିଳମ୍ବିତ ରାତିରେ ଡ୍ରିଲ୍ ହେଉଥିବା ବେଳେ ମାଟି ଅତଡ଼ା ଖସିଥିବା ବେଳେ 3 ଜଣ ଶ୍ରମିକ ଚାପି ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ଇଏ ଆପଣଙ୍କ ଲେଟ୍ ନାଇଟ୍ରେ ଇଏ ଯେଉଁ ଇନସିଡେଣ୍ଟଟା ହେଇଛି, ଲେଟ୍ ନାଇଟ୍ରେ ହେଇଛି, କାହିଁକି ଏଇଟା ଫ୍ରେଶ୍। ଆପଣ ବି ଦେଖିପାରୁଥିବେ, ଯେଉଁ ବୋର୍ ବ୍ଲାଷ୍ଟିଂଟା ହେଇଛି, ଏଇଟା ପୁରା ଫ୍ରେଶ୍ ବୋର୍ ବ୍ଲାଷ୍ଟିଂଟା ହେଇଛି। ମାନେ ଏଇଟା ଗତକାଲି ରାତିରେ ଇନସିଡେଣ୍ଟଟା ହେଇଛି, ଯାହାର ଖବର ମୁଁ ସକାଳେ ଆଜି ପାଇଲି। ଯେତିକିବେଳେ ମୁଁ ସକାଳେ ପାଇଲି, ପୁଲିସକୁ ଇନଫର୍ମ କଲି। ପୁଲିସ କହିଲେ କି ନାଇଁ ମ୍ୟାଡ଼ାମ୍, ସିର୍ଫ ସ୍ଲାଇଡ଼ିଂଟା ହେଇଛି, ମାନେ ପଥରଟା ଆସିକି ତଳେ ପଡ଼ିଯାଇଛି, ବଟ୍ ତା ଭିତରେ କିଛି ମସିନ୍ ନାହିଁ ଆଉ ଡେଡ଼୍ ବଡ଼ି କିଛି ନାହିଁ। ମୁଁ ଯେତିକିବେଳେ ମୋ ଟିମ୍କୁ ନେଇକି ଆସିଲି, ପୁଲିସ ଥାଇକି ବି ଛିଡ଼ା ହେଇଛନ୍ତି, ପୁଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। କାହାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଯେତିକିବେଳେ ଉପରେ ଆସିକି ଦେଖିଲୁ, ଗୋଟେ ଡେଡ଼୍ ବଡ଼ିଟେ ପଡ଼ିଛି, କିନ୍ତୁ ପୁଲିସ ମନା କରୁଛି କି ଡେଡ଼୍ ବଡ଼ି ନାହିଁ। ତା ମାନେ ଏ ଯେଉଁ ଏବେ ସ୍ଲାଇଡ଼ିଂଟା ହେଇଛି, ପଥର ତଳେ ଆହୁରି ବି ଡେଡ଼୍ ବଡ଼ି ଅଛି, ଆଉ ଆ ତଳେ ଯେଉଁ ବଡ଼ ହିତାଚି ମସିନ୍ଟା ଯେଉଁଟା ମାଇନିଂ କରୁଥିଲା, ସିଏ ବି ଅଛି। କିନ୍ତୁ ଆ ଉପରେ କିଛି ପାଖାପାଖି 4 ଜଣ ଏଠି କାମ କରୁଥିଲେ, ଗୋଟିଏ ଅଛି, ତିନିଟା ଲାଶ ଆଉ ତଳେ ଦବିଛି, ଆଉ ତା ସହିତ ମସିନ୍ଟା ବି ତଳେ ଅଛି।
ମରିଥିବା ଆଶଙ୍କା କରୁଛନ୍ତି ଆପଣ?
ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କ ଫ୍ୟାମିଲିକୁ କମ୍ପନସେସନ୍ ଦିଆଯାଉ 50-50 ଲକ୍ଷ ଟଙ୍କା, ଆଉ ଯାହାର ଏଇଟା ପ୍ୟାଚ୍, ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହଉ।
ତେବେ ବର୍ତ୍ତମାନ ଗୋଟିଏ ମୃତଦେହ ମିଳିଥିବା ବେଳେ ଆଉ 3 ଜଣ ପଥର ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ତେବେ ବହୁ ବିଳମ୍ବରେ ଜେନାପୁର ପୋଲିସ ଓ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ପହଞ୍ଚି ମୃତକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିବା ସହ ବେଆଇନ ଖଦାନ ଖୋଳାଯାଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ଏଇଟା ଇଲିଗାଲ ମାଇନ୍ସ, ଟୋଟାଲି ସରକାରଙ୍କ ଖାତାରେ ନାହିଁ। ୱାଗନ ହୁଇଲ୍ ହେଉଛି ଆପଣ ବ୍ଲାଷ୍ଟିଂ ଆପଣ ଦେଖିଥିବେ, ଯେଉଁଟାକି ନିୟମ ବାହାରେ ପ୍ରାକୃତିକ ପରିବେଶ ନଷ୍ଟ କରୁଛନ୍ତି। ସ୍ଥାନୀୟ ପ୍ରଶାସନ, ପାହାଡ଼ ମାଫିଆ, ଏମାନଙ୍କ ମାର୍ଫତରେ ମିଳିଭଗତରେ ଏ ପାହାଡ଼ ଲୁଟ୍ ହେଉଛି, ଯାହାକୁ ଶୁଣିବାକୁ ମିଳୁଛି କି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଏ ପଇସା ଯାଉଛି।
ଡଙ୍କାରେ ଆମେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି, ଅତରା ଖସିକିରି ପଥର ପଡ଼ି ଲୋକ ଚାପି ହେଇଛନ୍ତି ବୋଲି ସକାଳୁ ଶୁଣିବାକୁ ପାଇଲୁ। ଶୁଣିବାକୁ ପାଇଲା ପରେ ଆମେ ଆସି ଯେତେବେଳେ ବି ଦେଖୁ, ଏଠି ପୋଲିସ ପ୍ରୋଟେକ୍ସନ୍ ନଥିଲେ। ପୋଲିସ ଆମକୁ ଭିତରକୁ ପୁରେଇ ଦେଲେନି। ତାପରେ ମ୍ୟାଡ଼ାମକୁ ଡାକିକିରି ଖବର ଦେଲାଠୁ, ମ୍ୟାଡ଼ାମ୍ ଆସିଲାଠୁ ଆମେ ଭିତରକୁ ପଶି ଯେତେବେଳେ ଦେଖୁ, ଦେଖିଲା ବେଳକୁ ଲୋକ ଦେଖନ୍ତୁ, ଆପଣ ଦେଖିବେ ବି ଗୋଟେ ଲୋକର ଅଧା ଛିଡ଼ି ଯାଇଛି, ଆଉ କିଛି ଲୋକ ତା ତଳେ ମେସିନ୍ ସହିତ ଚାପି ହେଇକି ଅଛି। ସବୁବେଳେ ତ ବନ୍ଦ ହେଉଛି, ବୋରିଂ ବ୍ଲାଷ୍ଟିଂ ହେବନି ହେବନି। ଆପଣ ବି ଏଇଠି ଦେଖିବେ, ବୋରିଂ ମେସିନ୍ ହିଁ ଥୁଆ ହେଇଛି। ଭାଇ, ଆମେ ଏଠି ଘର କରି ବି ରହିପାରୁନୁ। ଘରଟେ କଲେ ଗୋଟେ, ଯଦି ଆମେ ଖଟିକିରି କିଛି ପୁଞ୍ଜି ରଖିକି ଗୋଟେ ଘର କରିବାକୁ ଚାହିଁବୁ, ସେ ଘରଟି କଲେ ସେ ଘରଟି ଆମର ଫାଟି ଯାଉଛି, ଭାଙ୍ଗି ଯାଉଛି। ଘରେ ବି ଶୋଇବାକୁ ଆମକୁ ଡର ଲାଗୁଛି, କେତେବେଳେ ଛାତ ଉପରେ ଆମ ଉପରେ ଛାତ ଗଳି ପଡ଼ିବ ବୋଲି। ତ ଏଠି ଆମକୁ ପ୍ରଶାସନ କ'ଣ ସୁରକ୍ଷା ଦେଉଛି?
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।